ସେ ଯେଉଁ ନିମୋନିଆ ଯେଉଁ ଆଉ ମାନେ ଭାଇରାଲ ଡିଜିଜେସ୍ ମୋଷ୍ଟ ଲାଇକଲି ଥିବ। ଏଇଟା ଯେଉଁ କିଛି ଆଉଟବ୍ରେକ୍ ହେଉଛି ରେସ୍ପିରେଟରୀ ଇଲନେସ୍ର, ସେଟା ତାକୁ କହୁଛନ୍ତି ୱାକିଂ ନିମୋନିଆ। ମାନେ ଲୋକ ଆସୁଛନ୍ତି, ପିଲାମାନେ ବେସିକାଲି, ସେମାନଙ୍କର ଜ୍ୱର ରହୁଛି, କାଶ ଜମା ରହୁନି। ତାଙ୍କ ଯେତେବେଳେ ଏକ୍ସରେ କରାହେଉଛି, କିଛି ଲଙ୍ଗସରେ ନଡ୍ୟୁଲ୍ସ ବାହାରୁଛି। ତେଣୁ ସେଗୁଡ଼ାକର ମେଜରିଟି ତାଙ୍କର ଆଡ଼ମିସନ୍ ଦରକାର ପଡ଼ୁନି, ସେମିତି OPD ମ୍ୟାନେଜମେଣ୍ଟରେ ଫେରି ଯାଉଛନ୍ତି। ତାଙ୍କୁ ୱାକିଂ ନିମୋନିଆ ନାଁ ଗୋଟେ ଦିଆହେଇଛି। ଆଉ ସେଟା ପିଲାମାନଙ୍କର ବେଶୀ ହେଉଛି। ଏଇଟା ଦୁଇଟା ପ୍ରୋଭିନ୍ସରେ ଚାଇନାର ବେଶୀ ଦେଖାଯାଇଛି। ଏଇଟା ଅକ୍ଟୋବରରୁ ଆରମ୍ଭ ହେଲାଣି, ଏବେ WHO notice କି ଆସିଲା। ଆଉ ସେମାନେ ଏପର୍ଯ୍ୟନ୍ତ କୌଣସି ଏକ୍ସଟ୍ରା ଅର୍ଡ଼ିନାରୀ ଭାଇରସ୍ କିମ୍ବା ନୂଆ ଭାଇରସ୍ କିଛି କିମ୍ବା ନୂଆ ଅର୍ଗାନିଜିମ୍ ପାଇନାହାନ୍ତି। ଏଇଟା ହେଉଛି ଆମର ଗୋଟେ ରେସ୍ପିରେଟରୀ ସିନ୍ସିଟିଆଲ୍ ଭାଇରସ୍, ଯେଉଁଟାକି କମନଲି ଆଫେକ୍ଟ କରେ ପିଲାମାନଙ୍କୁ। ସେଟା ଗୋଟେ ଅଛି ମାଇକୋପ୍ଲାଜମା ନିମୋନିଆ, ସେଟା ବି ଗୋଟେ ଅର୍ଗାନିଜିମ୍ ପିଲାମାନଙ୍କୁ ବେଶୀ ଆଫେକ୍ଟ କରେ। ଆଉ ଗୋଟେ ହେଉଛି ଇନଫ୍ଲୁଏଞ୍ଜା ଆମର ଯେଉଁଟା, ସେଟା ତାଙ୍କ ସେ ଯେହେତୁ ୱିଣ୍ଟର ଷ୍ଟାର୍ଟ ହେଇ ଆସିଲାଣି, ତେଣୁ ତାର କେସେସ୍ ଗୁଡ଼ା ବଢ଼ିଲାଣି। ଏବଂ ଆଉ ଦୁଇଟା ଯେଉଁଟା ହେଉଛି ରେସ୍ପିରେଟରୀ ସିନ୍ସିଟିଆଲ୍ ଭାଇରସ୍ କହିଲେ, ଆଉ ଗୋଟେ ଆଡେନୋ ଭାଇରସ୍, ଆଉ ଗୋଟେ କମନ୍ ଆମର ଯେଉଁ SARS-CoV-2, ଯେଉଁଟା ଆମେ ଜାଣିଥିଲେ କୋଭିଡ଼ କରୁଥିଲା, ସେଟା ଏବେ ଏଣ୍ଡେମିକ୍ ଅଛି। ତେଣୁ ସେଇ ସବୁ ବେସିକାଲି ସେଇ ଭାଇରସେସ୍ ଏବଂ ମାଇକୋପ୍ଲାଜମା ନିମୋନିଆର କେସେସ୍ ଗୁଡ଼ା ଡିଟେକ୍ଟ ହେଉଛି। କୌଣସି ଅନୟୁଜୁଆଲ୍ କିମ୍ବା ନ୍ୟୁ ଭାଇରସ୍ କିମ୍ବା ବ୍ୟାକ୍ଟେରିଆ ଡିଟେକ୍ଟ ହେଇନାହିଁ।
କିଛି ଡେଞ୍ଜରିୟସ୍ ରହୁଛି କି?
ନା, ଏପର୍ଯ୍ୟନ୍ତ କିଛି ଡେଥ୍ ରିପୋର୍ଟ ହେଇନି। ଯାହା କହିଲି ୱାକିଂ ନିମୋନିଆ, ସେମାନେ ଆସୁଛନ୍ତି ଏବଂ ଚାଲିକି ଯାଉଛନ୍ତି। ମେଜରିଟି ହସ୍ପିଟାଲାଇଜେସନ୍ ସଂଖ୍ୟା କମ୍ ରହୁଛି। ତେଣୁ ସେଟାକୁ ମାନେ ବଡ଼ ଧରଣର ତ କିଛି ନାହିଁ କି ଯେଉଁଟା ସିଭିୟର ଡିଜିଜ୍ ଥିବ। ଆଉ ସେଇଟା କେବଳ ଦେଖାହେଉଛି ଚାଇନାରେ ଅଛି, କାରଣ ଏଗୁଡ଼ା ସବୁ କମନ୍ ସିଜନାଲ୍ ଇନଫେକ୍ସନ୍ ଗୁଡ଼ା, ଯେଉଁଟା ଥ୍ରୁ ଆଉଟ୍ the world ହୁଏ। ସେମାନେ କହୁଛନ୍ତି ଚାଇନାରେ ହେଉଛି। ଏକ୍ସପର୍ଟ ମାନେ କହୁଛନ୍ତି ପ୍ରୋବାବ୍ଲି ଏଟାକୁ କହନ୍ତି ଗୋଟେ ଯେଉଁଟା ଇମ୍ୟୁନିଟି ଗ୍ୟାପ୍। ସେମାନେ ଯଦି 3 ବର୍ଷ ଲକଡାଉନରେ ରହିଗଲେ ପିଲାମାନେ, ନର୍ମାଲି ଆମର ଯେଉଁ ଏକ୍ସପୋଜର୍ ହୁଏ ପିଲାଙ୍କୁ, ସ୍କୁଲ ଗଲେ ଅନ୍ୟ ଗୋଟେ ପିଲାକୁ ଇନଫେକ୍ସନ୍ ହେଇଛି, ତାଠୁ ଇନଫେକ୍ସନ୍ ମାଇଲ୍ଡର ହେଲା କିମ୍ବା ସେ ଆସିମ୍ପଟୋମାଟିକ୍, ତା ଦେହରେ ଇମ୍ୟୁନିଟି ହେଲା, ସେଇ ଇମ୍ୟୁନିଟି ଗୁଡ଼ା ଗ୍ୟାପ୍ ହେଇଗଲା। ତେଣୁ ବର୍ତ୍ତମାନ ଯେହେତୁ ସେମାନେ ଫେର ଏକ୍ସପୋଜ୍ ହେଉଛନ୍ତି 3 ବର୍ଷ ପରେ ୱିଦାଉଟ୍ ଇମ୍ୟୁନିଟି, ତେଣୁ ସେ ଅର୍ଗାନିଜିମ୍ ଗୁଡ଼ା ତାଙ୍କୁ ଟିକେ ବେଶୀ ଆଫେକ୍ଟ କରୁଛି ୱାର୍ଲଡର ଅନ୍ୟ ଜାଗା ତୁଳନାରେ। କିନ୍ତୁ ଯେମାନେ କମନ୍ ସିଜନାଲ୍ ଭାଇରସେସ୍ ଗୁଡ଼ା କିମ୍ବା ଯେଉଁ ସିଜନାଲ୍ ଆଉଟବ୍ରେକ୍ ମାଇକୋପ୍ଲାଜମା ହୁଏ ପିଲାମାନଙ୍କୁ, ସେଗୁଡ଼ା ହିଁ ସେଠି ବେଶୀ ଦେଖାଯାଉଛି।
ଇଣ୍ଡିଆରେ କିଛି ଚାନ୍ସେସ୍ ଅଛି?
ଇଣ୍ଡିଆରେ ତ ଅଲରେଡ଼ି ଏଗୁଡ଼ା ଏକ୍ଜିଷ୍ଟ କରୁଛି। ତେଣୁ ମୋତେ ଲାଗୁନି ଏଇଟା ଯେ ନୂଆ ବଡ଼ ଧରଣର ଆଉଟବ୍ରେକ୍ କରିବ, ସେଟା ନୁହେଁ। ଏପର୍ଯ୍ୟନ୍ତ କିଛି ନୂଆ ଭାଇରସ୍ ନାହିଁ। ଆଉ ଗୋଟେ ମନେ ରଖିବା, ଡେଥ୍ କିଛି ହେଉନି। ଖାଲି ଏତିକି WHO ବି କହୁଛି ଆମକୁ ପ୍ରିପେୟାର୍ଡ଼ ରହିବାକୁ ପଡ଼ିବ। ଏବେ ଆମର ଫ୍ଲୁ ଇନଫ୍ଲୁଏଞ୍ଜା ସିଜନ୍ ଫେର୍ ୱିଣ୍ଟରରୁ ଷ୍ଟାର୍ଟ ହେଇଯିବ। ତେଣୁ ଆମକୁ ଯେଉଁମାନଙ୍କର ଭଲନେରେବଲ୍ ଗ୍ରୁପ୍, ଯେଉଁମାନେ ଏଲ୍ଡରଲି, ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି, ଆଟଲିଷ୍ଟ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ଟା ନେଇଯିବେ। ସେତିକି ନିଅନ୍ତୁ। ଏବଂ ରେସ୍ପିରେଟରୀ ପ୍ରିକସନ୍ ଗୁଡ଼ା ଯେଉଁଟା ନେବା କଥା, ଆପଣଙ୍କ ଦେହ ଖରାପ ଅଛି, ଆପଣ କାଶ ହେଉଛି, ଆପଣ ବାହାରକୁ ଯିବେନି, ଯଦି ଗଲେ ମାସ୍କ ପିନ୍ଧିବେ। କିମ୍ବା ଯଦି ଜାଣିଲେ ଆପଣଙ୍କର ଏଗୁଡ଼ା ହେଉଛି, ଆପଣ ତାହେଲେ ସାଙ୍ଗମାନଙ୍କୁ କି ରିଲେସନ୍ମାନଙ୍କୁ ମନା କରିବେ, ମୋ ଘରକୁ ଆସନି। ହ୍ୟାଣ୍ଡ ହାଇଜିନ୍ଟା ମେଣ୍ଟେନ୍ କରିବେ, ଲିମିଟେଡ଼ ମାସ୍କ ୟୁଜ୍ କରିବେ। ମୋ ମତରେ ସେତିକି ଏବଂ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ଟା ନେବେ, ସେତିକି ପ୍ରିକସନ୍ଟା ବର୍ତ୍ତମାନ ପାଇଁ ଦରକାର।